ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲରେ ବାଲି ମାଫିଆଙ୍କ ରାଜ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ବାଲି ଚୋରାଚାଲାଣ ଉପରେ ରୋକ ଲଗାଯାଇ ପାରୁନଥିବା ଏବଂ ରାମେଶ୍ୱର ନଗର ଉପରମୁଣ୍ଡରେ କତୁଆଲଗୁଡ଼ା, ଶାନ୍ତିନଗର, ଲିମାମଡ଼ା, ବିକ୍ରମପୁର, ବନ ବିଭାଗ ସମ୍ମୁଖ ପୁରୁଣା ଗୁଣପୁର ଗୁଣ୍ଡିଚା ମନ୍ଦିର ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ବାସନାଗୁଡ଼ାଠାରେ ବାଲି ରେମ୍ପ କରାଯାଇ ବାଲି ଚୋରାଚାଲାଣ କରାଯିବା ସହ ସହରର ଅନେକ ସ୍ଥାନରେ ଲଘୁ ଖଣିଜ ସମ୍ପଦ ଗଚ୍ଛିତ କରି ବ୍ୟବସାୟ ଚଳାଇଥିବା ନେଇ ଖବର ପ୍ରକାଶ ପାଇବା ପରେ ଏହାକୁ ନେଇ ତହସିଲ କାର୍ଯ୍ୟାଳୟ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହାକୁ ପାଥେୟ କରି ସ୍ଥାନୀୟ ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ଅଧୀନସ୍ଥ ସମସ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଏହାର ଅନୁସନ୍ଧାନ କରି ଖଣିଜ ସମ୍ପଦ ଡମ୍ପିଂ ଓ ବେଆଇନ ଖଣିଜ ସମ୍ପଦ ଚାଳନ ଉପରେ ରୋକ ଲଗାଇବା ନିମନ୍ତେ ସମସ୍ତ ରାଜସ୍ୱ ନିରୀକ୍ଷକମାନଙ୍କୁ ତହସିଲ କାର୍ଯ୍ୟାଳୟର ଚିଠି ନମ୍ବର 2466/2021 ତା 16/6/2021 ରିଖକ୍ରମେ ଏକ ରିପୋର୍ଟ ତଲବ କରିଛନ୍ତି। ଗୁଣପୁର ତହସିଲ ଅନ୍ତର୍ଗତ ସମସ୍ତ ଖଣିଜ ସମ୍ପଦ ଅଞ୍ଚଳର ରାଜସ୍ୱ ନିରୀକ୍ଷକମାନେ ରିପୋର୍ଟ ଦେବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ବାଦ ଲାଇଭ୍।